ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ। ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥ ଶାସନ ଛକ ନିକଟରୁ ସମ୍ବଲପୁର ରେମଡ଼ ଛକରେ ବ୍ୟବସାୟୀ ନରେଶ କୁମାର ଅଗ୍ରୱାଲଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସିଛି। ସେ ଆଜି ତାଙ୍କ ଡ୍ରାଇଭର ସହ ନିଜ କାରରେ ଯାଉଥିବା ବେଳେ ଶାସନ ଛକରେ କୌଣସି କାମରେ ଅଟକି ଯାଇଥିଲେ। ପରେ କିଛି କାମ ପାଇଁ ନିଜ ଡ୍ରାଇଭରକୁ କୌଣସି କାର୍ଯ୍ୟ ପାଇଁ ନିକଟସ୍ଥ ଅଞ୍ଚଳକୁ ପଠାଇଥିଲେ। ଏ ସମୟରେ ସେ କାରରେ ଏକା ଥିବା ବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିବା ଶାସନ ଥାନାରେ ଅଭିଯୋଗ ହୋଇଛି। ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ଘଟଣାସ୍ଥଳ ପରିଦର୍ଶନ କରି ଏହାର ତଦନ୍ତ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଜଣାପଡ଼ିଛି। ଇଏ ଗୋଟେ ବଡ଼ ଖବର ଯାହା ଆସୁଛି, ବନ୍ଧୁକ ମନରେ ବ୍ୟବସାୟୀଙ୍କୁ ଅପହରଣ। ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥ ଶାସନ ଛକ ନିକଟରୁ ସମ୍ବଲପୁର ରେମଡ଼ ଛକର ବ୍ୟବସାୟୀ ନରେଶ କୁମାର ଅଗ୍ରୱାଲଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ଆସିଛି। ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ ସମ୍ବଲପୁର ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି ଆମ ସହିତ। ଏବଂ ଗୁଣମଣି, ଇଏ ଯାହା ଖବର ଆସୁଛି, ବନ୍ଧୁକ ମନରେ ବ୍ୟବସାୟୀଙ୍କୁ ତ ଅପହରଣ କରିଦିଆଯାଇଛି ଏବଂ ସେ ତାଙ୍କ ଡ୍ରାଇଭର ସହିତ ଯାଉଥିଲେ, କିଛି କାମ ପାଇଁ ଅଟକିଥିଲେ ଏବଂ କିଛି ଦୁର୍ବୃତ୍ତ ଆସିଲେ, ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିନେଇଛନ୍ତି। କିଛି 5 ଟିକିଆ ସ୍ୱତନ୍ତ୍ର ଟିମ୍, 5 ଜଣିଆ ସ୍ୱତନ୍ତ୍ର ଟିମ୍ ତ ଗଠନ କରାଯାଇଛି, କିନ୍ତୁ କିଛି ବି ସୁରାଗ ମିଳିଲାନି କି?
ନିଶ୍ଚିତ ଭାବରେ କିଛି ଦିନ ହବ ସମ୍ବଲପୁରରେ ଯୋଉ ହାଇୱେ ଲୁଟେରା ଥିଲେ ବା ହାଇୱେରୁ ଅପହରଣ କରୁଥିଲେ ଟ୍ରକ୍ ଡ୍ରାଇଭରକୁ, ସେମିତି କିଛି କାର୍ଯ୍ୟକଳାପ ଧୀମା ହେଇଥିଲା ସମ୍ବଲପୁରରେ। କିନ୍ତୁ ଏ ଯୋଉ ଆଜିର ଯେମିତି ଘଟଣା ଆପଣ ଦେଖୁଛନ୍ତି, ସମ୍ବଲପୁର ଯୋଉ ଏନ୍ଏଚ୍, ଯୋଉ ଏସ୍ଏଚ୍ ବା ରାଜ୍ୟ ସରକାର ଯାହାକୁ ଏସ୍ଏଚ୍ କରିଛନ୍ତି ବର୍ତ୍ତମାନ SH 10 Sambalpur two Rourkela, ସେର ଯୋଉ ଶାସନ ବାଇପାସ ରହିଛି, ସେଠି ତାଙ୍କର ଗୋଟେ ପାଚେରୀ ନିର୍ମାଣ କାମ ଚାଲୁଥିଲା, ତଦାରଖ ପାଇଁ ପ୍ରତିଦିନ ସେ ଯିବା ଆସିବା କରନ୍ତି। କିନ୍ତୁ ଯେତେବେଳେ ଡ୍ରାଇଭର ସେଠୁ ଗାଡିରୁ ଓହ୍ଲେଇଲେ, ଟିକେ କୁଆଡେ ଡ୍ରାଇଭରକୁ ପଠେଇଲେ, ତାପରେ ଗୋଟେ ଅପହରଣ ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିବାକୁ ଇଙ୍ଗିତ କରୁଛି। ୟାକୁ ନେଇ ସମ୍ବଲପୁର ଜିଲ୍ଲା ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ଯେହେତୁ ଦିନ 1ଟାର ଘଟଣା, ବର୍ତ୍ତମାନ 4:30 ପାଖାପାଖି ସମୟ ହେଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାକ ଲାଗିପାରି ନାହିଁ।
କୋଉଟା?
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ନରେଶଙ୍କର ପୁଅ ରହିଛନ୍ତି, ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ମୋ ବାପାଙ୍କୁ ଅପହରଣ କରାଯାଇଛି, ତା ପୁଣି ବନ୍ଧୁକ ମୁନରେ। ତ କଥା ହେଉଛି, ସେ ଅଞ୍ଚଳରେ ସିସିଟିଭି ଯେହେତୁ ନାହିଁ, ତ ପୋଲିସ ପାଇଁ ବର୍ତ୍ତମାନ ଗୋଟେ କାଠିକର ପାଠ ୟାକୁ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ତଥାପି ପୋଲିସ 5ଟି ଟିମ୍ ତିଆରି କରିସାରିଲାଣି ଏପର୍ଯ୍ୟନ୍ତ। ଯେହେତୁ ଘଟଣା 1ଟାରେ ହେଇଛି ଏବଂ ବର୍ତ୍ତମାନ ଆମେ ଯେମିତି କହୁଛେ କି 4:30 ପାଖାପାଖି ହେଲାଣି, ତ ନିଶ୍ଚିତ ଭାବରେ ଇଏ ଯୋଉ ସର୍ଟ ଡ୍ୟୁରେସନ ଭିତରେ ପୋଲିସ ନିଶ୍ଚିତ ଭାବରେ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ତାଙ୍କ ପୁଅ ମଧ୍ୟ ସୋସିଆଲ ମିଡିଆରେ ଆବେଦନ କରିଛନ୍ତି ବା ନିବେଦନ କରିଛନ୍ତି ଲୋକଙ୍କୁ କି ଏଇ ଫଟୋ ଚିହ୍ନନ୍ତୁ, ଏ ମୋ ବାପାଙ୍କର ଫଟୋ।
ନିଶ୍ଚିତ ଭାବରେ, ନିହାତି ଭାବରେ ଗୁଣମଣି, ଆପଣ ଯେମିତି କହୁଛେ, ଆଶା କରିବା ଏ 5ଟି ଟିମ୍ ତ ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିଯିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।